ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁଣି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ରହିପାରେ। ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଟୁପ୍ ଟୁପ୍ ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ଅଛି। ତା ସହିତ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି 2 ଦିନ ଭଳିଆ ଏମିତି ପାଗ କୋହଲା ରହିବା ସହିତ ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ମଧ୍ୟ ରହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପାଖାପାଖି 2 ଦିନ ଭଳିଆ ଲାଗିକି ରହିବ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଟ୍ରପଲାଇନ୍ ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଟ୍ରପଲାଇନ୍ ବା ନିମ୍ନଚାପ ରେଖା, ଯାହାକି ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ବ୍ୟାପିଛି ଆଉ ଏହା ବାୟୁମଣ୍ଡଳର ପାଖାପାଖି 900 ମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ବର୍ଷା ହେଉଛି। ପ୍ରଥମେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯେମିତିକି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ତା ସହିତ ନୟାଗଡ଼, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ଏସବୁ ଏରିଆ ମାନଙ୍କରେ ଝିପିଝିପି ବର୍ଷା ହେଉଥିଲା। ତା ସହିତ ଗତକାଲି ମଧ୍ୟ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଛି, ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଯେମିତିକି ଗଜପତିରେ ଅଧିକ ବର୍ଷା ରେକର୍ଡ଼ କରାଯାଇଛି, ପାଖାପାଖି 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେଇଛି। ପାରଳାଖେମୁଣ୍ଡିରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ କରାଯିବା ସହିତ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହୋଇଛି। କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଭଲ ହୋଇଛି, ଢେଙ୍କାନାଳ, ଅନୁଗୁଳ ସହିତ। ସେମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ପାଗ କୋହଲା କରିବା ସହିତ ଝିପିଝିପି ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ, ଯେଉଁଥିପାଇଁ କି ପାଖାପାଖି 10ରୁ 12ଟି ଜିଲ୍ଲାକୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେସିଆଲି ସାଇକ୍ଲୋନ୍ ଜୱାଦ ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କଲା, ତାହା ବାତ୍ୟାରେ ତ ପରିଣତ ହେଇଥିଲା ସମୁଦ୍ର ମଧ୍ୟରେ, କିନ୍ତୁ ଯେତେବେଳେ ଉପକୂଳ ପହଞ୍ଚିଲା ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା। ପରେ ପରେ ପଶ୍ଚିମବଙ୍ଗ ଆଡ଼କୁ ଯାଇକି ତାହା ଅବପାତ ଆଉ ଲଘୁଚାପରେ ପରିଣତ ହେଲା, ଯାହାର ଅବଶିଷ୍ଟାଂଶ ବା ରାମିନେଣ୍ଟର ପ୍ରଭାବ ଦେଖିବା ପାଇଁ ମିଳୁଛି। ତା ସହିତ ଯାହା କିଛି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହୁଛି, ତା ମାନେ ହିମାଳୟ ଆଡ଼ୁ, ଉତ୍ତର ଆଡ଼ୁ ଯେଉଁ ଥଣ୍ଡା ପବନ ବହୁଛି ବଙ୍ଗୋପସାଗରକୁ ଆଉ ପ୍ରଶାନ୍ତ ମହାସାଗରରୁ ଯେଉଁ ମଏଶ୍ଚର୍ଡ ୱିଣ୍ଡ ବା ଆର୍ଦ୍ର ବାୟୁ ବହୁଛି ଆମ କେନ୍ଦ୍ରୀୟ ବଙ୍ଗୋପସାଗରକୁ, ଯାହାର ମିକ୍ସଚରରେ ମିକ୍ସ ହେଲା ପରେ ସେଇ ଜାଗାରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଶୀତଦିନିଆ ଏମିତି ଟ୍ରପ୍ ଲାଇନ୍ ସୃଷ୍ଟି ହୁଏ ଆଉ ବିଗତ ବର୍ଷମାନଙ୍କରେ ମଧ୍ୟ ଶୀତଦିନିଆ ବର୍ଷା ଦେଖିବା ପାଇଁ ଆମମାନଙ୍କୁ ମିଳିଛି। ପରେ ପରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଏ ଆଉ ରାତିର ତାପମାତ୍ରା ବର୍ତ୍ତମାନ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ଆଗକୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ପାରଦ ଖସିବ, ଯାହାଦ୍ୱାରା ଥଣ୍ଡାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ବର୍ଷା ଯେହେତୁ ହେଉଛି, ଏଥିପାଇଁ ଯେଉଁ ଆଶା କରାଯାଉଥିଲା କି ବାତ୍ୟା ପରେ ପରେ ଆଉ ବର୍ଷାର ପରିମାଣ ବିଶେଷ ରହିବ ନାହିଁ, ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ହଠାତ୍ ଥଣ୍ଡା ପଡ଼ିବ, ସେମିତି ଦେଖିବା ପାଇଁ ମିଳୁନାହିଁ। ସ୍ପେଶାଲି ଅସୁବିଧା କ'ଣ ହେଉଛି ନା ବାତ୍ୟାରେ ଯେତେ କ୍ଷୟକ୍ଷତି ହେଲା, ଆମ ଓଡ଼ିଶାରେ ଅଧିକାଂଶ ଧାନ ଫସଲ ହେଉ, ରବି ଫସଲ ହେଉ କିମ୍ବା ପନିପରିବା ବହୁ ମାତ୍ରାରେ କ୍ଷୟକ୍ଷତି ହେଲା, ଯାହାର କି ସରକାର ମଧ୍ୟ ଆର୍ଥିକ ସହାୟତା ପାଇଁ ଘୋଷଣା କରିଛନ୍ତି। ପୁଣି ଫସଲ ହାନି ହେବାର ସମ୍ଭାବନା ଅଛି। ଗତ 2 ଦିନ ହେଲା ଯେଉଁ ଝିପିଝିପି ବର୍ଷାରେ ମଧ୍ୟ ଅମଳ ହେଇଥିବା ଫସଲ କିଛି ମାତ୍ରାରେ ନଷ୍ଟ ହେଇଥିବାର ମଧ୍ୟ ସୂଚନା ଆସୁଛି। ତା ସହିତ ଏମିତି ଯଦି ବର୍ଷା ଆଗକୁ ଲାଗି ରହିଲା, ଯାହାକି ଦକ୍ଷିଣ ଓଡ଼ିଶାର ଆଜି ଅଧିକାଂଶ ଜିଲ୍ଲାମାନଙ୍କରେ ସେମିତି ବର୍ଷା ହେବ, ଆଉ ଯଦି 1ରୁ 2 ଦିନ ଭଳିଆ ଏମିତି ରହିଲା, ପୁଣି କିଛି ମାତ୍ରାରେ ଫସଲ ହାନି ହେବାର ସମ୍ଭାବନା ଅଛି। ଦେହ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ଅଛି, କାରଣ ଶୀତଦିନିଆ ବର୍ଷା, ଏ ଯେଉଁ ହଠାତ୍ ମୌସୁମୀ ପରିବର୍ତ୍ତନ ହେଉଛି କିମ୍ବା ହଠାତ୍ ଶୀତ ଦିନରେ ବର୍ଷାର ପରିମାଣ ଟିକେ ଅଧିକ ରହୁଛି, ଯେଉଁଥିପାଇଁ କି ଦେହ ମଧ୍ୟ ଅଧିକ ମାତ୍ରାରେ ଅସୁସ୍ଥ ରହିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ସ୍ପେଶାଲି ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିପାରେ। ତା ସହିତ ଢେଙ୍କାନାଳ, ଅନୁଗୁଳ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ସନ୍ଧ୍ୟାରୁ ରାତି ମଧ୍ୟରେ ଝିପିଝିପି ବର୍ଷା ହୋଇପାରେ। ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବି ଗତକାଲି ଭଲ ବର୍ଷା ହେଇଥିଲା। ତା ସହିତ ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଜି ଆଉ ଆସନ୍ତାକାଲି କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବର୍ଷା ହେଇପାରେ। ସ୍ପେଶିଆଲି ଗତକାଲିଠାରୁ ଆଜିର ପାଗରେ ପରିବର୍ତ୍ତନ ଆସିବ, କୋହଲା ପାଗର ପରିମାଣ ମଧ୍ୟ କମିବ। କିନ୍ତୁ ଏମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ଏଜ୍ ୟୁଜୁଆଲ୍ ୱେଦର ଶୁଖିଲା ରହିବ, ପାଗ ଶୁଖିଲା ରହିବ ଆଉ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇବ। ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହଠାତ୍ ପୁଣି ଡାଉନଫଲ୍ ହେବ, ଯେଉଁଥିପାଇଁ କି ଶୀତର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆଇଏମ୍ଡି ଅଲରେଡ଼ି କହିସାରିଛି କି ଏ ବର୍ଷ ଶୀତର ପରିମାଣ ସେତେ ମାତ୍ରାରେ ଅଧିକ ରହିବ ନାହିଁ। ଆମ ଭାରତବର୍ଷର ତିନୋଟି ସ୍ଥାନରେ, ସ୍ପେଶିଆଲି ନର୍ଥ ଇଷ୍ଟରେ, ତା ସହିତ ତାମିଲନାଡ଼ୁ ଆଉ ଓଡ଼ିଶା, ଏଇ ଦୁଇଟି ଷ୍ଟେଟ୍ରେ ମଧ୍ୟ ଶୀତର ପରିମାଣ ଟିକେ ଏଥର କମ୍ ରହିବ। ମାନେ ଏବଭ୍ ୱିଣ୍ଟର ରହିବ ନାହିଁ, ଅତ୍ୟଧିକ ଥଣ୍ଡା ରହିବ ନାହିଁ। ଏଜ୍ ୟୁଜୁଆଲ୍ ଯେମିତି ଶୀତ ଋତୁ ରୁହେ, ସେମିତି ରହିବ। ଲା ନିନା ପ୍ରଭାବରେ ଯେଉଁ ଆଶଙ୍କା କରାଯାଉଥିଲା ଶୀତର ପରିମାଣ ବୃଦ୍ଧି ପାଇବ, ସେମିତି ହେବାର ଆଶଙ୍କା କମ୍ ଅଛି। ଯାହା ବି ହେଉ, ଆଗକୁ ୱେଦର କଣ୍ଡିସନ କ'ଣ ରହୁଛି, ଟ୍ରପ୍ ଲାଇନ୍ ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳୁଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।